ଏଇ ଗୋଟେ ମାଛ, ଏଇଟା କୋଉ ମାଛ ଦେଖନ୍ତୁ, ଚେଙ୍ଗଟେ। କେତେ ଜୋର ଦେଖନ୍ତୁ ପାଣି ଚାଲିଛି। ଆଉ ନଈ ଅବସ୍ଥାରେ ନାହିଁ, ସବୁଆଡ଼େ ହାଣିକି ମାଟି ଉଠେଇଦେଲେଣି। ଇଆଡ଼େ ବି ଧୀରେ ଧୀରେ ସବୁ ନଈ ହେଇଯିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରଜତ। ତ ବର୍ତ୍ତମାନ ମୁଁ ଏବେ ଅଛି ଆମ ସାଇଡ଼୍, ହଁ, ସେଇ ବଣ ସାଇଡ଼୍ର ନଈ ପାଖାପାଖିରେ ଅଛି। ଆଉ ଏବେ ଟିକେ ଟିକେ ବର୍ଷା ହେଉଛି ଆଉ ବୁଲତେ ପଳେଇ ଆସିଛି। ଦେଖନ୍ତୁ କେଉଁ ଜାଗାକୁ, ଦେଖନ୍ତୁ ବୁଲତେ ପଳେଇ ଆସିଛି। ଏଇଟା ଆମ ନଈ ପାଖରେ ହେଉଛି। ମୋ ଗାଡ଼ି ସେଠି ଠିଆ କରିଦେଇଛି, ଏଇଟା ରୋଡ଼ ଉପରେ ଠିଆ କରିଦେଇଛି। ଏଇଟା ଆମ ବର୍ତ୍ତନା ପୋଲ, ବହୁତ ପୁରୁଣା ହେଇଗଲାଣି ପୋଲଟା। ଏଇ ଯିବା, ଏଇ ସାଇଡ଼୍ରେ ଯିବା, ବୁଲିକି ଆସିବା ହେଉଛି। ବହୁତ ଦିନ ହେଲା ସାଇଡ଼୍କି ଯାଇନା ହେଉଛି, ଆଉ ବୁଲିକି ଟିକେ ଆସିବା। ଚାଲନ୍ତୁ ଦେଖିବା ହେଉଛି କେମିତି କ'ଣ ଏବେ ହେଉଛି। ଯେବେ ମାନେ କ'ଣ କହିଲେ, ମାର୍ଚ୍ଚ ଟାଇମ୍ରେ ଯେବେ ଆସିଥିଲି ହେଉଛି ଘରକୁ, ତ ସେଇ ଟାଇମ୍ରେ ହେଉଛି ଯାଇଥିଲେ ସେପଟ ସାଇଡ଼୍। ଚାଲନ୍ତୁ ଆଉ ଥରେ ଆଜି ଯିବା ସେଇପଟ ସାଇଡ଼୍ରେ ଦେଖିବା ହେଉଛି। ଏଇ ସେତିକାବେଳେ ଯେଉଁ ଆସିଥିଲି, ଯେଉଁ ଖରା ଟାଇମ୍ରେ ଆସିଥିଲି, ଏବେ ନୁହେଁ, ସେତେବେଳେ ଖରା ଟାଇମ୍ରେ ଆସିଥିଲି। ଆଉ ଏବେ ହେଉଛି ବର୍ଷା ଟାଇମ୍, ଟିକେ ଟିକେ ବର୍ଷା ପକାଉଛି। ତ ଯିବା, ଚାଲନ୍ତୁ ଦେଖିବା, ବୁଲିକି ଆସିବା। ତ ଏଇ ଗଛ, ଏଇ ଆମ୍ବ ଗଛଟା ଦେଖନ୍ତୁ, ବହୁତ ପୁରୁଣା ଆମ୍ବ ଗଛ। ଆଉ ଏଇଟାର ବହୁତ ଆମ୍ବ ହୁଏ ଆଗରୁ, କିନ୍ତୁ ଏବେ ହେଉଛି ଆମ୍ବ ଗଛଟା ମାନେ ବହୁତ ବୟସ ହେଇଗଲାଣି। ଆମ୍ବ ଗଛ ଯେମିତି ଗୋଟେ ଥାଏ ମଣିଷର ବୟସ ହେଇଯାଏ, ସେମିତି ଆମ୍ବ ଗଛର ବି ବୟସ ହେଇଗଲାଣି। ଦେଖନ୍ତୁ କେତେ ମୋଟା ଆମ୍ବ ଗଛ, ତା ଭିତରେ କେଉଁ ଗଛ ଦେଖନ୍ତୁ ଉଠିଛି, ସବୁ ମରିଗଲାଣି, ଡାଳ ମାଳ ସବୁ ଭାଙ୍ଗିଗଲାଣି। ଯେଉଁ ପବନ ଯେମିତି ହେଉଛି, ବଡ଼ ଜୋରସେ ପବନ ହେଉଛି, ତ ସବୁ ଡାଳ ଗୁଡ଼ାକ ଭାଙ୍ଗିଗଲାଣି, ତ ସେଇଥିପାଇଁ ହେଉଛି ଗଛଟା ବି ଛୋଟ ହେଲାଣି। ଏଇଠି ବି ଗୋଟେ ଆଗରୁ ବହୁତ ଆମ୍ବ ଗଛଟା ଥିଲା ଏଇ ଜାଗାରେ ଯେଉଁ, ଏବେ ହେଉଛି ସେଟା ବି ଗଡ଼ିଗଲାଣି। ବନ୍ୟା ପବନ ଯେଉଁ ହେଉଛି, ଯେଉଁ ଗାଁରେ ଯେଉଁ ହେଉଛି, ସେସବୁ ମାନେ ଗଛପତ୍ର ସବୁ ଗଡ଼େଇ ଦେଉଛି। ପବନ ଯେଭଳି ହେଉଛି ସବୁ ଗଡ଼େଇ ଦେଉଛି। ଏଇଟା ଛୁଆ କ୍ରିକେଟ ଖେଳନ୍ତି। ଏଇଟା ଘାସ ବର୍ତ୍ତମାନ ହେଇଛି। ଏଇଟା ବାଲି ପୁରା, ଏଇଟା ଯେଉଁ ପୁରା ବାଲି ସରା। ଏଇଟା ହେଉଛି ଖରା ଟାଇମ୍ ହେଲେ ଏଇଟା ସବୁ ହେଉଛି ଖରା, ଘାସଟା ସବୁ ମରିଯିବ, ଛୁଆ ସବୁ ଉପାଡ଼ି ଦିଅନ୍ତି। ସେପଟ ସାଇଡ଼୍ରେ ସେମାନେ ଦେଖନ୍ତୁ ଗଛ ହେଇଛି, ସେପଟ ସାଇଡ଼୍ରୁ କୋଉ ଭଳିଆ ଭାବରେ ଓସ୍ତ ଗଛ, ବର ଗଛ। ଆଉ ତାପରେ ଏପଟ ସାଇଡ଼୍ର କାଦ ବହୁତ, ସେପଟେ ଯାଇ ହେବନି। ତ ଆମେ ଆଜି ଯିବା ଏଇପଟ ସାଇଡ଼୍କି ଯିବା, ବୁଲିକି ଆସିବା। ସେଇ ଘୁଷୁରା ପାଖକୁ ଯିବା ହେଉଛି। ତ ସେଇଠି ଗୋଟେ ମାନେ ଘୁଷୁରା ଅଛି, ପାଣି ସେଇଟାରେ ସବୁ ପାସ୍ କରେ ହେଉଛି। ତ ସେଇ ଜାଗାକୁ ଯିବା ଆଉ ବୁଲିକି ଆସିବା ହେଉଛି। ସେଠି ବନ୍ୟା ହେଲେ ସେ ଜାଗାଟା ପୁରା ବୁଡ଼ିଯାଏ। ଆଉ ଏବେ ହେଉଛି ଦେଖିବା, ଏବେ ଟିକେ ପାଣି ଟିକେ କମିଗଲାଣି। ଏତେ ପାଣି ଥିଲା ଯେଉଁ ଅଧିକା, ସେଇଟା ସବୁ ବୁଡ଼ି ଯାଇଥିଲା। ତ ଏବେ ଟିକେ ହେଉଛି ପାଣି ଟିକେ ପୁରା କମିଗଲାଣି। ଦେଖନ୍ତୁ ପାଣି ଯାଉଛି ଧୀରେ ଧୀରେ, ଏ ବାଟେ ଯାଇତେ ହେବ। ଏଟାକ ଯେଉଁ ଗାତ ହେଇଛି ଯେଉଁ ଦେଖନ୍ତୁ ସାଙ୍ଗମାନେ, ଏଇଟା ଯେଉଁ ଗାତ ହେଇଛି, ମାନେ ଯେଉଁ ଖାଲ ଖାଲ ହେଇଛି, ଏଇଟା ସବୁ ଯେଉଁ ମାନେ ଯେତିକାଳେ ଖଳା ଲିପା ଟାଇମ୍ରେ ଯେତିକାଳେ ହେଉଛି ମାଟି ଦରକାର ହୁଏ, ଆପଣମାନେ ଜାଣିଥିବେ, ହେଉଛି ଯେତିକାଳେ ଧାନ ଯେତିକାଳେ ମାନେ କଟା ହେଇକି ଆସେ, ତାପରେ ଯେଉଁ ଗୋଟେ ଖଳା ଯେଉଁ ଲିପା ହୁଏ ଯେଉଁ, ତ ସେଇ ଏଇ ମାଟି ଗୁଡ଼ାକ ନେଇକି ଦେଖନ୍ତୁ ସବୁଆଡ଼େ ଦେଖନ୍ତୁ ଖାଲ କରିଦେଇଛନ୍ତି। ଦେଖନ୍ତୁ ସବୁ ପୁରା ମାଟି ନେଇକି ପୁରା ଖାଲ ସବୁଆଡ଼େ ହେଇଯାଇଛି। ସେ ସାଇଡ଼୍ କତରୁ ନେଇକି ସେପଟ ସାଇଡ଼୍ ସେ ତାଳ ଗଛ ଦେଖନ୍ତୁ, ସେ ଯେଉଁ ତିନିଟା ତାଳ ଗଛ ମୂଳ ଦେଖନ୍ତୁ ମାଟି ନାହିଁ, ସବୁ ଉଠେଇକି ନେଇଛନ୍ତି ମାଟି। ଏ ସାଇଡ଼୍ ବି ଦେଖନ୍ତୁ, ଏଇଟା ସବୁ ଧୀରେ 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 ଅଧିକା ନଈ ଖୋଳିଲେଣି। ମାନେ ଏଇଟା ସବୁ ଉଞ୍ଚା ଥିଲା, ମାନେ ଏଇ ଲେବୁଲର ସବୁ ଥିଲା। ଏଇଟା ଯେଉଁ ଯେତେ ଲେବୁଲ ଅଛି, ତ ଏଇ ଲେବୁଲର ଥିଲା, ସବୁ ଗାତ କରିଦେଲେଣି। ଦେଖନ୍ତୁ ମାଟି ସବୁ ଖୋଳିକି ମାଟି ନେଇ ଖଳା ଲିପୁଛନ୍ତି। ଏଣେ ହେଉଛି ନଈ ପାଖର ଖାଲ ହେଇଗଲାଣି। ଏ ସେ ଏଠି ଦେଖନ୍ତୁ କେତେ ଖୋଳି ଦେଇଛନ୍ତି। ଦେଖନ୍ତୁ ଏ ସାଇଡ଼୍ ଦେଖନ୍ତୁ କେତେ ଲେଖା ଖୋଳା ହେଇଛି, ମାନେ ଗୋଟେ ମଣିଷ ଲେଖା କି ମାନେ ଜଙ୍ଘେ ଲେଖା ହବ ହେଉଛି ଖୋଳା ହେଇଛି। ଦେଖନ୍ତୁ ଏ ସାଇଡ଼୍ କେତେ ଲେଖା ଦେଖନ୍ତୁ ଖୋଳା ହେଇଛି। ଏଇ ଜାଗାରେ ସେଦିନ ଆଣିକି ଜଣେ ହେଉଛି ଖଡ଼ା ପକାଉଥିଲା। ତ ଏଇ ଭିଡ଼ିଓ ଦେଖୁଥିବେ ଯେଉଁ ହେଉଛି, ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖୁଛନ୍ତି ଯେଉଁ, ତ ଏଇଠି ଆଣିକି ଜଣେ ଲୋକ ଖଡ଼ା ପକାଉଥିଲା, କଙ୍କଡ଼ା ତାର ଲାଗିଥିଲା ଯେଉଁ ଏଇ ଜାଗାରେ। ଏଇଟା ଏବେ ପାଣି ଏବେ କମିଯାଇଛି। ଏଇଟା ସେଦିନ ଦେଖନ୍ତୁ କେତେ ପାଣି ଥିଲା, ଆଜି ଦେଖନ୍ତୁ କେତେ ପାଣି। ଶିଉଳି ପୁରା ପଡ଼ିଯାଇଛି। ଦେଖନ୍ତୁ ଏଇଟା ଯେଉଁ ପାଣି ଚାଲି ଚାଲି ଶିଉଳି ପଡ଼ିଯାଇଛି ପୁରା। ଦେଖନ୍ତୁ କେତେ ଜୋର ପାଣି ଚାଲିଛି ସୁ ସୁ ହେଇକି। ଏଇ ଗୋଟେ ମାଛ, ଏଇଟା କୋଉ ମାଛ ଦେଖନ୍ତୁ, ଚେଙ୍ଗଟେ ଡେଇଁ ପଡ଼ିଛି। ଚେଙ୍ଗ ମାଛ ଦେଖନ୍ତୁ ସାଙ୍ଗମାନେ, ଚେଙ୍ଗ ମାଛଟେ ଡେଇଁ ପଡ଼ିଲା। ଏଇ ଯେଉଁ ପାଣି ଚାଲିଛି ଯେଉଁ ନା, ସେ ପାଣି ଚାଲିବା ଦ୍ୱାରା ଦେଖନ୍ତୁ ଏଇ ମାଛଟା ଡେଇଁ ପଡ଼ିଛି।
ଚେଙ୍ଗ ନା ଏଇଟା? ଏଇଟା କୋଉ ମାଛ ଯେଉଁମାନେ ଜାଣିଛନ୍ତି ନିଶ୍ଚିତ କମେଣ୍ଟ କରି ଜଣେଇବେ। ଏଇଟା ଆମ ଆଡ଼େ ଚେଙ୍ଗ କଣ, ଚେଙ୍ଗ ନା ଗଡ଼ିଶ ଯାହା ବି ହଉ, ଏଇଟା ହେଉଛି। ଦେଖନ୍ତୁ, ଛାଡ଼ିଦେବା ପାଣିଲ। ଖସରା ନାଳୁକା ବସ୍ତି ଖସରା ହେଇଛି, ଖସେଇ ଦିନ ସାଇଡ଼କୁ, ଏଇ ସାଇଡ଼କୁ। ଦେଖନ୍ତୁ କି ଚେଙ୍ଗ ମାଛକୁ ଛାଡ଼ିଦେବା। ଏଇଠି ରଖିନେ ପଳେଇଯିବ। ଏ ପଳେଇଲା। ତାକୁ ଛାଡ଼ିଦେଲେ ମାଛଟା, କାହିଁ ତା ଜୀବନଟା ଖାଲି ନଷ୍ଟ କରିବି। ଏଇ ସାଇଡ଼ରେ ଦେଖନ୍ତୁ ସବୁ ହେଉଛି ପାଣି କୋଉ ଭଳି ଭାବରେ ଚାଲିଛି, ମାନେ ଭଉଁରୀ ଦେଇ ଦେଇକା ଚାଲିଛି। କେତେ ଦେଖନ୍ତୁ ପାଣି ଚାଲିଛି ପୁରା। ଏଇଟା ଦେଖନ୍ତୁ ଖସରା, ମାନେ ଶିଉଳି ପଡିଛି, ଗୋଡ଼ ଖସି ରହୁଛି ପୁରା, ଗୋଡ଼ ପୁରା ଖସୁଛି, ସେପଟ ସାଇଡ୍ ଯାଇ ହବନି। କେତେ ଜୋର ଦେଖନ୍ତୁ ପାଣି ଚାଲିଛି। କୋଉ ଭଳି ଭାବରେ ଦେଖନ୍ତୁ ପାଣି ଚାଲିଛି ପୁରା ସୁଅ। ଏଇଠି ସବୁ ପାଣି କ୍ରସ୍ ହୁଏ। ଏଇ ଆଗର ଏଇଠି ଗୋଟେ ହେଉଛି ଆମର। ଏଇଟାରେ କେତେଟା, ଛଅ ସାତଟା ହୁମ୍ପାଇ ପଡ଼ିଛି ଏଇଠି। ଏଇଟା ଜମା ସାତଟା ହୁମ୍ପାଇ ପଡ଼ିଛି। ସାତଟା ହୁମ୍ପାଇ ପୁରା ପାଣି ସବୁ ପାସ୍ କରୁଛି ଏପଟିକି। ଆଉ ଆଗର ଗୋଟେ ହେଉଛି ସଂସାଇ ବୋଲି ଗୋଟେ ଗାଁ ଅଛି, ତ ସେଇ ଗାଁର ହେଉଛି ତା ଗେଟ୍ ହେଉଛି ସେଇଠି। ଗେଟ୍ ପକେଇଲେ ପାଣି ବନ୍ଦ ରହିବ, ଗେଟ୍ ଖୋଲିଦେଲେ ପାଣି ସେଇଠି ପୁଣି ଯିବା ଆସିବା କରିବ। ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଆଠଟା ପଡ଼ିଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅ, ସାତ, ଆଠଟା, ଆଠଟା ପଡ଼ିଛି ପାଇପ୍। କେତେ ବଡ଼ ବଡ଼ ଦେଖନ୍ତୁ ପାଇପ୍ ଅଛି ଆଠଟା। ଆଉ କେତେ ଜୋର ପାଣି ଚାଲିଛି। ଆଉ ଏଇଠି ଠିଆ ହେଲେ ଭସେଇକି ନେଇଯିବ, ବହୁତ ଖାଲ ବି ଏଇଟା। ବର୍ଷା ଡାକିଲାଣି, ପଳେଇ ଯିବା ଆଉ ଟିକେ ପରେ। ତ ଦେଖିଲେ ସାଙ୍ଗମାନେ, ଆମ ନଈ କୂଳର କେଉଁ ଭଳି ଭାବରେ ପାଣି ପୁରା। ଆପଣଙ୍କ ଆଡ଼େ କେଉଁ ଭଳି ଭାବରେ ନଈର ପାଣି ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ନା ଆଉ ନଈ ଅବସ୍ଥାରେ ନାହିଁ, ସବୁଆଡ଼େ ହାଣିକି ମାଟି ଉଠେଇଦେଲେଣି। ଏଆଡ଼େ ବି ଧୀରେ ଧୀରେ ସବୁ ନଈ ହେଇଯିବ। ଆଉ 5 ବର୍ଷ ପରେ ଦେଖିଲେ ମାନେ ମାଟି ଯେଭଳି ଭାବରେ ଏଆଡ଼େ ଖୋଳା ହେଲାଣି, ସେ ପଡ଼ିଆ ବି ଧରିଯିବ କେତେବେଳେ ଯାଇକି ମାଟି ଖୋଳା ହେଇକା। ଆଉ ଏ ସାଇଡ଼ଟା କ'ଣ ପାଇଁ ଦେଖନ୍ତୁ, ଇଏ ତ ପୁରା ହେଉଛି ମାନେ ଗଢ଼ିଆ ରଙ୍ଗ ହେଇଗଲାଣି। ଆଉ ତ ଦେଖିଲେ ସାଙ୍ଗମାନେ, ଆଉ ଚ୍ୟାନେଲକୁ ଯଦି ଗୋଟେ ନୂଆ ଆସିছে ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଏମିତିକା ଡେଲିକା ଡେଲି ବ୍ଲଗ୍ ଦେଖିବା ପାଇଁ। ତ ରହିଲି, ଦେଖାଯିବ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।